Usual false promises.
Boring. No comment.
No, the poor lady, the president was getting very tired by the end.
ପୁଣି ରାଷ୍ଟ୍ରପତିଙ୍କୁ ଅପମାନ, ଦେଶର ପ୍ରଥମ ନାଗରିକଙ୍କୁ ତାଚ୍ଛଲ୍ୟ, ଗଣତନ୍ତ୍ରର ମନ୍ଦିର ଆଗରେ ମହାମହିମଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ। ସଂସଦର ବଜେଟ୍ ଅଧିବେଶନ ଆରମ୍ଭରୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଦେଇଥିବା ପୁଅର ଲେଡି ମନ୍ତବ୍ୟରୁ ସୃଷ୍ଟି ହୋଇଛି ରାଜନୈତିକ ଝଡ଼। ଆଜି ବଜେଟ୍ ଅଧିବେଶନ ଆରମ୍ଭରେ ସଂସଦର ଉଭୟ ଗୃହକୁ ସମ୍ବୋଧନ କରି ମୋଦି ସରକାରଙ୍କ ସଫଳତାର ଫର୍ଦ୍ଦ ଓଲଟାଇଥିଲେ ରାଷ୍ଟ୍ରପତି। ଅଧିବେଶନ ପରେ ସଂସଦ ବାହାରେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପୁଅ ରାହୁଲ ଓ ଝିଅ ପ୍ରିୟଙ୍କାଙ୍କ ସହ ଆଲୋଚନା ବେଳେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମ୍ପର୍କରେ ପଚାରିଥିଲେ ରାହୁଲ। ଆଉ ଉତ୍ତରରେ ସୋନିଆ ଦେଇଥିଲେ ଏଭଳି ମନ୍ତବ୍ୟ।
Usual false promises.
Boring. No comment.
No, the poor lady, the president was getting very tired by the end.
Repeating the same thing again and again.
No, she could hardly speak, poor thing.
ଏପଟେ ସୋନିଆ ଗଣମାଧ୍ୟମକୁ ଏଭଳି ମନ୍ତବ୍ୟ ସିଧାସଳଖ ଦେଇନଥିଲେ ବି କ୍ୟାମେରାରେ ରେକର୍ଡ ହୋଇସାରିଥିଲା ତାଙ୍କ ଧୀର ସ୍ୱରର ମନ୍ତବ୍ୟ, ଯାହାକୁ ବଡ଼ ପ୍ରସଙ୍ଗ କରିଛି ବିଜେପି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏ ଘଟଣା ପରେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରି ଉଭୟ ସୋନିଆ ଗାନ୍ଧି ଓ କଂଗ୍ରେସ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଥିଲେ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, ରାଜକୀୟ ପରିବାରର ସଦସ୍ୟ ରାଷ୍ଟ୍ରପତିଙ୍କୁ ଅପମାନିତ କରିବା ଆରମ୍ଭ କରିଛନ୍ତି। ଏହା ଦେଶର 10 କୋଟି ଆଦିବାସୀଙ୍କ ପ୍ରତି ଅପମାନ ବୋଲି କହିଛନ୍ତି ମୋଦି।
शाही परिवार के एक सदस्य ने कहा कि आदिवासी बेटी ने बोरिंग भाषण दिया। दूसरी सदस्य तो इससे भी एक कदम आगे बढ़ गई। उन्होंने राष्ट्रपति जी को पुअर थिंग कहा, गरीब कहा और चीज कहा, थकी हुई कहा। एक आदिवासी बेटी का बोलना इनको बोरिंग लगता है। ये देश के 10 करोड़ आदिवासी भाई बहनों का अपमान है।
ଏପଟେ ସୋନିଆଙ୍କୁ ବିରୋଧ କରି ଦେଶବ୍ୟାପୀ ଦେଖାଦେଇଛି ପ୍ରତିବାଦ ଓ କଂଗ୍ରେସ ବିରୋଧୀ ନାରାବାଜି। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସେପଟେ ଝିଅ ପ୍ରିୟଙ୍କା ଏ ମାମଲାରେ ସୋନିଆଙ୍କୁ ସମର୍ଥନ କରି ଏହାକୁ ମିଡିଆ ଟୁଇଷ୍ଟ ବୋଲି ମତ ରଖିଛନ୍ତି।
इस लोकतंत्र की जो प्रथम नागरिक है वह आदिवासी समाज से आई एक महिला है और कदाचित एक आदिवासी समाज से आई महिला एक पुअर थिंग कोट अनकोट बेचारी नहीं हो सकती है। वो सशक्त है, सबल है और ना वो थकी है और ना वो झुकी है।
My mother is a 78-year-old lady. She simply said that the president must have been tired reading such a long speech. Poor thing. I don't think she fully respects, in fact, she has the utmost respect for her. And I think it's very unfortunate that this kind of thing is twisted by the media.
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସୋନିଆ ଗାନ୍ଧୀଙ୍କ ଏଭଳି ବୟାନ ଆଦୌ ଗ୍ରହଣୀୟ ନୁହେଁ ବୋଲି ଖୋଦ୍ ରାଷ୍ଟ୍ରପତି ଭବନ ପକ୍ଷରୁ କୁହାଯାଇଛି। ଜାରି ବିବୃତ୍ତିରେ ଏଭଳି ମନ୍ତବ୍ୟ ରାଷ୍ଟ୍ରପତିଙ୍କ ମର୍ଯ୍ୟାଦାରେ ଆଞ୍ଚ ଆଣିଛି। ଅଭିଭାଷଣ ରଖିବା ବେଳେ ରାଷ୍ଟ୍ରପତି ଥକି ଯାଇନଥିଲେ, ବରଂ ସମାଜର ଅବହେଳିତ ମହିଳା ଓ ଚାଷୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖୁଥିଲେ ବୋଲି ଉଲ୍ଲେଖ ରହିଛି। Bureau report, OTV.